ମର୍ଣ୍ଣିଂ। ହଉ, ଦାନ୍ତ ପତ୍ର ଯାଆନ୍ତୁ ଘଷିବେ। ବ୍ରେଡ୍ ଖାଇବୁ? ବ୍ରେଡ୍ ଆଉ ଅଣ୍ଡା। ଅଣ୍ଡା ବ୍ରେଡ୍। ଯା ତ ବ୍ରସ୍ କରିଦେ। ମୁଁ ଗୁଡୁ ମାମୁଁ ପାଇଁକି ଆଗେ ଚିଲି ଗାର୍ଲିକ୍ ବ୍ରେଡ୍ ଟିକେ ବନେଇଦିଏ, ସେ ଅଣ୍ଡା ଖାଇବନି। ତମର ଅଣ୍ଡା କରିଦେବି, ତାପରେ ଆଗେ ତାର କରିଦିଏ, ତାପରେ ତୋର କରିଦିଏ, ହେଲା? ଅଂଶୁକୁ ଡାକିଦେ ଟିକେ, ସେ ଆସୁ ରେଡ଼ି ହେଇକିରି। ଖାଇଦିଅ ଜଲ୍ଦି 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 ଖାଇକିରି ପଢ଼ା ରୁମ୍କୁ ଚାଲ। ସକାଳର ବ୍ରେକଫାଷ୍ଟ ତିଆରି ଚାଲିଛି। ମୁଁ ଏଠି ବସିକି ଟିକେ ଟିକେ କରିକି ଗାର୍ଲିକ୍ ଗୁଡ଼ା କାଟୁଛି, ରସୁଣ କାଟୁଛି। ତ ମୋ ମାଉସୀଙ୍କ ପୁଅ ଯିଏ ମୋ ଭାଇ ଆସିଛି ଗୁଡୁ, ଆପଣମାନେ ତାକୁ ଦେଖିଥିବେ ବ୍ରହ୍ମପୁରରୁ, ଯିଏ ଏତେ ପାମ୍ପଡ଼ ନେଇକି ଆସିଥିଲା, ତାର ଫରମାଇଶ ସେ ଚିଲି ଗାର୍ଲିକ୍ ବ୍ରେଡ଼୍ ଖାଇବ ସକାଳେ। ତ ସେ ଡାଇଟ୍ କରୁଛି, ଟିକେ ମୋଟା ଅଛି ତ ସେ ଡାଇଟ୍ କରୁଛି। ଏଇଟା ମୋର ଚିଜ୍ ଗାର୍ଲିକ୍ ମୁଁ କାଟି ଦେଇଛି। ତାର ଚିଜ୍ ଅଳ୍ପ ପଡ଼ିବ ପୁରା। ମୋର ଚିଜ୍ ମୁଁ ଅଧିକା ଖାଇବିନି ଆଉ, କାହିଁକିନା ମୁଁ ଡାଇଟ୍ କରୁଛି, ମୋତେ ଚିଜ୍ ଅଳ୍ପ ଦେବ। ମୁଁ କହିଲି ଓକେ ସାର୍, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଖୁସି କରିବା ପାଇଁ। ହଁ, ତୁ ଅଣ୍ଡା ବ୍ରେଡ଼୍ ଖାଇବୁନି? ତୁ ଏଇଟା ଖାଇବୁ, ଚିଲି ଗାର୍ଲିକ୍ ବ୍ରେଡ଼୍? ହଉ, କରିଦେଉଛି ତାହେଲେ ତୋର। ପୁଣି ଅଂଶୁକୁ ପଚାର, ସେ ପୁଣି ଅଣ୍ଡା ଖାଇବ ନା ଚିଲି ଗାର୍ଲିକ୍ ବ୍ରେଡ଼୍ ଖାଇବ?
ପଚାରିବ କଣ, ସେ ସେଇ ଘୋଡ଼ା ହେଇଛି ଶୋଇଛି।
ନା ନା ନା, ମିସ୍ ଆସିଯିବ, ଆଉ ଟାଇମ୍ ନାହିଁ। ତୁ ଯାଇ ଜଲ୍ଦି ବ୍ରଶଟା କରେ, ତାକୁ ଡାକେ, ତାକୁ ଡାକ, ମାମା ରାଗିଗଲାଣି, ବାଡ଼େଇ ପକେଇବ। ଜଲ୍ଦି ଜଲ୍ଦି ଯା। ମୋର ଚିଲି ଗାର୍ଲିକ୍ ଚିଜ୍ରେ ଯେଉଁ ମୁଁ ଟୋଷ୍ଟଟା ବନେଇଛି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଏଟାକୁ ଟିକେ ମଝିରୁ ଦୁଇ ଗଡ଼ କରିଦେଉଛି, ଖାଇବାକୁ ଟିକେ ସୁବିଧା ହେବ, ପିଲାମାନେ ଖାଇବାକୁ ଖୁସି ହେବେ ବି। ରିଶୁ, ରିଶୁ, ଆନେ ଯା ଖାଇଦେବୁ ହେଲା, ଖାଇଦେଇକି ମିସ୍ ଆସିବେ, ଜଲ୍ଦି ଜଲ୍ଦି ଯା। ଗୁଡୁ, ନେ ଏଇଟା ତୋର।
ଏଇଟା ମୋର।
ହୁଁ, ଚାଖି କହ କେମିତି ଲାଗୁଛି। ତମେ ଖାଇବ ମାଉସୀ? ଚାଖିବ? ନିଅ, ଏଥିରୁ ଗୋଟେ ନିଅ, ଖାଅ।
ଭିଡ଼ିଓ କରୁଛି।
ହୁଁ, ଖାଇକି କୁହ କ'ଣ ହେଇଛି। ବଢ଼ିଆ। ଆଉ ଏଇଟା ଆସିଲେ ମୁଁ ଏଇଟା କାଟିଦିଏ। ଅଂଶୁ ତ ଦାନ୍ତ, ଅଂଶୁ ବ୍ରସ୍ କରିଦେ ବାବା, ଅଂଶୁ ବ୍ରସ୍ କରିଦେ। ଗୋଟେ ଟେଷ୍ଟି ଥିଲା।
ବହୁତ ଟେଷ୍ଟି।
ଏବେ ସିଝା ମଗା ଖାଉଛୁ, ସୁଇଟ୍ କର୍ନ।
Sweet corn.
Rishu, ଠିକ୍ ଅଛି? ଇଏ ସବୁ ହେଲେ ବାବୁଙ୍କର ଚଳିଯିବ। ସକାଳୁ ସକାଳୁ ତାଙ୍କର ଟିକେ ଚିଜ୍ ଫିଜ୍ ଆଇଟମ୍ ହେଇଗଲେ। ଟେଷ୍ଟି। ଆଚ୍ଛା, ଖାଇଦେ ଖାଇଦେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳେ ତ ବ୍ରେକଫାଷ୍ଟ ଆପଣମାନେ ଦେଖି ନେଇଛନ୍ତି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଦହିବରାର ରେସିପି। ତ ଦେଖନ୍ତୁ, ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାରର ଦହିବରା କରନ୍ତି ନିଜ ନିଜ ଘରେ, କିନ୍ତୁ ମୁଁ କେମିତିଆ ଦହିବରା କରିବି, ସେଟା ମୁଁ କେମିତି କେଉଁ ପ୍ରୋସେସ୍ରେ କରେ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଇଜି ପ୍ରୋସେସ୍, ଆଉ ଯଦି ମୁଁ କରିପାରୁଛି, ମୁଁ ଭାବେ ଯେ କି ଆପଣମାନେ ବି କରିପାରିବେ। ଆଉ ଡେରି ନ କରିକି ଆମେ ତ ଦହିବରାଟା ଶିଖିବା। କିନ୍ତୁ ମୁଁ କହିଦିଏ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦହିବରା ବନେଇଥିଲି, ମୁଁ ଫେଲ୍ ହେଇଥିଲି। ସେକେଣ୍ଡ ଟାଇମ୍ ଯେତେବେଳେ ବନେଇଥିଲି, ଫେଲ୍ ହେଇଥିଲି। ଥାର୍ଡ଼ ଟାଇମ୍ ବନେଇଥିଲି, ଫେଲ୍ ହେଇଥିଲି। ଏମିତି ବୋଧେ ମୁଁ 6-7 ଥର ବନେଇକି ଦହିବରା ଫେଲ୍ ହେଇଛି। ତାପରେ ମୁଁ ଗୋଟେ ଭୋଜିକି ଯାଇଥିଲି, ସେଠି ମୁଁ ଦହିବରା ଖାଇଲି। ଖାଇଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ସେଠି ଯାଇ ତାଙ୍କର ଯିଏ ରୋଷେଇଆ ଥିଲେ, ସିଏ ଆମର ଚିହ୍ନା ଲୋକ ଥିଲେ, ମାନେ ସିଏ ଆମ ଘରେ ବି, ଆମର ବି କେବେ ଭୋଜି ଭାତ ହେଲେ ସିଏ କରିକି ଦିଅନ୍ତି। ତ ଅଚାନକ ତ ମୁଁ ହଠାତ୍ ତାଙ୍କୁ ଦେଖିଦେଲି, ସେ ଅଙ୍କଲଙ୍କୁ, ମୁଁ ପୁରା ସକ୍। ମୁଁ କହିଲି, ଅଙ୍କଲ, ମୋତେ ଆଜି ଏଇ ଦହିବରା ରେସିପି ଜାଣିବାର ଅଛି। ତ ସେ ଅଙ୍କଲ କହିଲେ କି ଦେଖ, ଆମ ମିସ୍ତ୍ରୀ ତ ବଦଳି ଯାଇଛନ୍ତି, ଆଉ ଜଣେ ନୂଆ ଆସିଛନ୍ତି, ସିଏ ଦହିବରା ବନାଉଛନ୍ତି, ତୁମେ ତାଙ୍କଠାରୁ ଯାଇକି ଶିଖିନିଅ। ତ ମୁଁ ଯେତେବେଳେ ଗଲି, ସିଏ ହାଇଦ୍ରାବାଦର ହେଉଛନ୍ତି ରୋଷେଇଆ, ମାନେ ସେ ସେଠୁ ସବୁ ଶିଖିଛନ୍ତି। ମୁଁ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ମୁଁ କହିଲି କି ଆଉ ମୋତେ ଟିକେ ଦହିବରା ଶିଖେଇଦେବେ? ତ ସିଏ ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଭାବରେ ମୋତେ ବୁଝେଇଦେଲେ। ଆଉ ମୁଁ ଯେତେବେଳେ ସିଏ କଲାବେଳେ ତ ମୁଁ ଦେଖିନଥିଲି, ଆଉ ସେତେବେଳେ ମୋତେ ବତେଇ ଦେଲେ, ମୁଁ ଭାବିଲି ହଁ, ଏତେ ଇଜି ଆଉ ଏତେ ଟେଷ୍ଟି, ପସିବୁଲ୍ ନୁହଁ। ଏ ବୋଧେ ମୋତେ ମିଛ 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 ମୋତେ କହିଦେଲେ, ଆଉ କାଳେ ମୁଁ ମନ ଦୁଃଖ କରିବି, ସେଟା ମୋତେ କହି କହି ଦେଇଛନ୍ତି। କିନ୍ତୁ ତଥାପି ମନ ଭିତରେ ସେ ଜିନିଷଟାକୁ ମୁଁ ରଖିଥିଲି କି ଯେମିତି ସେ ଯେଉଁ ଯେଉଁ ପ୍ରୋସେସ୍ରେ କହିଛନ୍ତି, ମୁଁ ସେଇ ସେଇ ପ୍ରୋସେସ୍ରେ ଆଉ ଇଏ କରିକି କରିବି। ତ ତାକୁ ମୁଁ ଆଗେ ଗୋଟେ କ'ଣ କଲି, ଗୋଟେ ଡାଏରୀରେ ଲେଖିଦେଲି ଭାଗ ମାପଠୁ ଆରମ୍ଭ କରି କ'ଣ କେତେବେଳେ କରାଯିବ। କାହିଁକିନା ଆପଣ ଯେତେବେଳେ ମୋର ଏଇ ଭିଡ଼ିଓଟି ଦେଖିବେ, ତା ଦେହରେ ମୁଁ ପୁରା ଟିପ୍ସ ଦେଇଛି, ସବୁ କହିଛି। ଆପଣ ସେ ସବୁ ଜିନିଷ ଯଦି ଫଲୋ କରିବେ, ଆପଣଙ୍କର ଦହିବରା ନିହାତି ଭାବରେ ସଫ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ। ତ ଯେତେବେଳେ ମୁଁ ସେଇ ରେସିପିଟା ଆମ ଘରେ କଲି, ମୋ ବାପା କହିଲେ ଏମିତିଆ ଦହିବରା ଆମ କଟକରେ ବି ତିଆରି ହୁଏନି, ଏତେ ଟେଷ୍ଟି ଦହିବରା, ମାନେ ଏତେ ସଫ୍ଟ। କାହିଁକିନା ଆପଣ ଯେଉଁ ବି ଦୋକାନରେ ଖାଇବେ, କିଛି ନା କିଛି ତ ଭେଜାଲ ଆପଣଙ୍କୁ ମିଳିଯିବ ଦହିବରାରେ। କିଏ ସୁଜି ମିଶାଇ ଦେଉଛନ୍ତି, କ'ଣ କ'ଣ ମିଶାଉଛନ୍ତି ମୁଁ ତ ଜାଣିନି, କିନ୍ତୁ କରୁଛନ୍ତି ବହୁତ। କିନ୍ତୁ ଟେଷ୍ଟି ଜାଗା ନେଇକି ଡିଫର୍ କରେ, ଟେଷ୍ଟି ବନାନ୍ତି। କିନ୍ତୁ ମୁଁ କେମିତି କରିଛି, ଚାଲନ୍ତୁ, ମୁଁ ଚାହୁଁଛି ଯେ ସେଇ ସିକ୍ରେଟ୍ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟାକୁ ଗୋଟେ ହାଇଦ୍ରାବାଦର ଦହିବରା କହିଲେ ବି ଆପଣ କହିପାରିବେ, ହାଇଦ୍ରାବାଦ ଷ୍ଟାଇଲରେ ହେଉଛି। ତ ଆଉ ଏଇ ଦହିବରାଟା ମୋ ସାନ ଭଉଣୀକି ବହୁତ ହି ପସନ୍ଦ। ମୋ ସାନ ଭଉଣୀ ଯିଏ ଏବେ ବାଙ୍ଗାଲୋରରେ ଅଛି, ଆପଣମାନେ ତା ବ୍ଲଗ୍ ବି ଦେଖୁଥିବେ ମୁଁ ଜାଣିଛି, ଲେଡି ବସ୍। ତ ଯେଉଁମାନେ ତା ବ୍ଲଗ୍ ଦେଖିନାହାନ୍ତି ବା ଜାଣିନାହାନ୍ତି ମୋର ଗୋଟେ ସାନ ଭଉଣୀ ଅଛି ବୋଲିକା, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ୍ ଦେଇଦେବି, ତା ବ୍ଲଗ୍ ବି ଆପଣମାନେ ଯାଇକି ଦେଖିନେବେ। ଆଉ ସେ ବି ବହୁତ ଭଲ ବ୍ଲଗ୍ ବନାଉଛି ଆଉ ବ୍ୟୁଟି ଟିପ୍ସ ସବୁ ଦେଉଛି, ଆପଣମାନେ ତାକୁ ଫଲୋ କରିପାରିବେ। ତ ଚାଲନ୍ତୁ ଏବେ ରେସିପିଟା ଦେଖିନେବା। ଏଇଠି ମୁଁ 250 ଗ୍ରାମର ବିରିକୁ ବତୁରେଇ ଦେଇଛି। ତ ଆପଣ ଯଦି ଅଧିକା ନେବେ ତ ସେଇ ଅନୁସାରେ ଭାଗ ମାପ ନେବେ। ମୁଁ ଏଠି ଧଳା ବିରି ନେଇଛି, ଆକୁ ବହୁତ ବଢ଼ିଆ ଭାବରେ ଧୋଇ ନେଇଛି, ଧୋଇକି ବତୁରେଇ ଦେଇଛି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତା ସହ ମୋତେ ଏଠି ଦରକାର ଅଛି 1 କପ୍ ଅରୁଆ ଭାତ, ଆମର ବାସି ଅରୁଆ ଭାତ ଯାହା ବଳି ଯାଇଥିବ। ଥଣ୍ଡା ଭାତ ନେବେ, ଫ୍ରିଜ୍ରେ ରଖା ହେଇଥିବା ଭାତ ନେବେ, ଗରମ ଭାତ ନେବେନି। ମୁଁ ଯାହା ଯାହା କହୁଛି ମନେ ରଖନ୍ତୁ। ତ ଏବେ ମୁଁ ଆକୁ ଦୁଇ ଜଣଙ୍କୁ ଗ୍ରାଇଣ୍ଡ କରିନେବି, ଆଉ କିଛି ବି ଆଡ଼୍ ହେବନି, କେବଳ ଏଇ ବତୁରା ହେଇଥିବା ବିରି ଆଉ ଏଇ ଥଣ୍ଡା ଭାତ, ଅରୁଆ ଭାତ ଗ୍ରାଇଣ୍ଡ କରିନେବେ। 1 କପ୍ ଅରୁଆ ଭାତ ଆଡ଼୍ କରିବେ 250 ଗ୍ରାମ ବିରିରେ। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ମୁଁ ଅଲରେଡ଼ି ନେଇ ଆସିଛି। ୟାକୁ ମୁଁ ଏବେ ଫ୍ରିଜ୍ରେ ରଖିଦେବି ଗୋଟେ ଘଣ୍ଟା ପାଇଁ। ତ ଗୋଟେ ଘଣ୍ଟା ଫ୍ରିଜ୍ରେ ରହିବା ପରେ, ଇଏ ଗୋଟେ ଘଣ୍ଟା ଆପଣ ନିହାତି ଭାବରେ ଆକୁ ରଖିବେ ଫ୍ରିଜ୍ରେ, ମନେ ରଖିବେ, ନିହାତି ଭାବରେ ଗୋଟେ ଘଣ୍ଟା ଆକୁ ରଖିବେ, ନଚେତ୍ ଇଏ ଆପଣଙ୍କୁ ସଫ୍ଟ ବରା ଦେବନି। ତ କ୍ରିସ୍ପି ବି ହେବ ଆଉ ଭିତର ବହୁତ ହି ସଫ୍ଟ ହେବ। ଏଇସବୁ ଟିପ୍ସ ନିହାତି ଭାବରେ ମନେ ରଖିବେ। ତ ପ୍ରଥମେ ଚାଲନ୍ତୁ ଆମେ ଦହି ବନେଇ ନେବା। ଯେଉଁ ଛୁଙ୍କ ଦହି ଆମେ ବନା ହେବା, ଯେଉଁ ଦହି ଆମେ ଦେବା ଆମର ବରା ଦିହରେ। ତ ଏଠି ମୁଁ ବସା ଦହିରେ ପାଣି ଆଡ଼୍ କରିକି ପାଣିଆ କରିନେଇଛି। ମୁଁ ଏଠି ଅଧ କେଜି ନେଇଛି ବସା ଦହି। ଆମର ମାର୍କେଟରେ ମିଳୁଥିବା ବସା ଦହି ଆପଣ ନେଇପାରିବେ, ନହେଲେ ଘରେ ଯଦି ବନେଇଛନ୍ତି ବି ନେଇପାରିବେ। ଆପଣଙ୍କୁ ଯଦି ବହଳିଆ ଦରକାର ତାହେଲେ ବହଳିଆ ନେବେ। ଆଉ ମୋତେ ଟିକେ ଘରେ ଟିକେ ପାଣିଆ ଝୋଳବାଲା ଦହି ଖାଆନ୍ତି, ତ ମୁଁ ଅଧିକା ଝୋଳ ରଖିଛି। ଏଠି ସ୍ୱାଦ ଅନୁଯାୟୀ ଚିନି, ଲୁଣ ଆଉ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଚିନି ଯଦି ଆପଣଙ୍କର ପସନ୍ଦ ତାହେଲେ ଆପଣ ଆଡ଼୍ କରିବେ। ଆମ ଘରେ ଟିକେ ହାଲକା ମିଠା ରହିଲେ ଟିକେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଦେଇଛି। ଏଠି କୋରା କୋରା ଯେଉଁ ଆମ୍ବକଷିଆ ଅଦା ଥାଏ, ବା ମୁଁ ତ ଆମ୍ବୁଆ ଅଦା କହେ, ତ ଏଠି କୋରିକି ପକାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ତାକୁ ବଢ଼ିଆ ଭାବରେ ଗୋଳେଇ ନେବେ, ମିଶାଇ ନେବେ, କାହିଁକିନା ଚିନି ଲୁଣ ଭଲ ଭାବରେ ମିଶିବା ଦରକାର। ହାଲକା ଯଦି ଆପଣ ପାଇବେ ଟିକେ କଳା ଲୁଣ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ରିଫାଇଣ୍ଡ ଅଏଲ୍ ଗରମ କରିଛି। ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ନିଅନ୍ତୁ, ବେଶୀ ବେଟର୍ ହେବ। ସିଏ ବି ତେଲରେ କରିଥିଲି। ତ ତେଲ ଏଠି ଗରମ ହେଇ ଆସିଲେ ମୁଁ ଏଠି ଗୋଟା ସୋରିଷ, କଳା ସୋରିଷ, ତା ସହ ଶୁଖିଲା ଲଙ୍କା କିଛି ଆଡ଼୍ କରିଛି, ଛିଣ୍ଡେଇକି ପକାଇଛି। ତାପରେ ମୋ ପାଖରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବେ। ଭୃସଙ୍ଗ ପତ୍ର ଟିକେ ଫ୍ରାଏ କରିନେବେ, ଆକୁ ଏପଟ ସେପଟ କରି ଗୋଳେଇ ନେବେ। ଯଦି ଦରକାର ଅଛି ହେଙ୍ଗୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ମୁଁ ହେଙ୍ଗୁ ଏଥିରେ ଆଡ଼୍ କରୁନି, ଆପଣଙ୍କ ଖୁସି। ଆପଣଙ୍କୁ ଯଦି ଦରକାର ଅଛି, ଅପସନାଲ୍ ସେଇଟା, ଆପଣ ହେଙ୍ଗୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ହେଙ୍ଗୁ ଆଡ଼୍ କରିପାରିନି। କିଛି ଲୋକ ତ ଜିରା ବି ଆଡ଼୍ କରନ୍ତି, ମୁଁ ଜିରା ବି ପକାଇନି। ଏବେ ଦେଖନ୍ତୁ, ମୁଁ ଦହି ଦିହରେ ଏବେ ଛୁଙ୍କଟାକୁ ଦେଇଦେଇଛି। ବଢ଼ିଆ ଭାବରେ ଛୁଙ୍କଟା ହେଇଗଲା। ଆଉ ଏବେ ଦହିରେ ମୋର କିଛି କାରୁକାର୍ଯ୍ୟ କରିବାର ନାହିଁ। ଆକୁ ବଢ଼ିଆ ଭାବରେ ମୁଁ ଗୋଳେଇକି ଗୋଟେ ସାଇଡ଼୍ରେ ରଖିନେବି। ତ ଆ ଦେହରେ ଆପଣ ଟିକେ ଲୁଣ ଆଉ ଚିନି ଆପଣ ଚାଖି ନେବେ। ବେଶୀ ଲୁଣ ପକାଇବେନି, ଲୁଣ ଆପଣ ସ୍ୱାଦ ଅନୁଯାୟୀ ପକାଇବେ, ଚିନି ମଧ୍ୟ ସ୍ୱାଦ ଅନୁଯାୟୀ ପକାଇବେ ଆଉ ବଢ଼ିଆ ଭାବରେ ଫେଣ୍ଟିକି ରଖିନେବେ। ଏଠି ଆଉ ଗୋଟେ ପାତ୍ରରେ ମୁଁ କିଛି ଗରମ ପାଣି କରିନେଇଛି। ଉଷୁମ ପାଣି କରିବେ, ଫୁଟେଇବେନି, ଉଷୁମ ପାଣି। ତା ଦେହରେ କିଛି ଲୁଣ ଆଡ଼୍ କରିନେଉଛି। ତା ସହ ମୁଁ ଏଠି 3 ଚାମଚ ଆଡ଼୍ କରିବି ବସା ଦହି।
ତ ଏଇଟା ଦେବାର କାରଣ ହେଉଛି ଆମର ଦହିବରାଟାକୁ ନରମ କରିବା ପାଇଁ। ଆମେ ଯେତେବେଳେ ଦହିବରାଟାକୁ ଛାଣି ସାରିବା, ଛାଣି ସାରିକି ଏଇ ପାଣିରେ ଆମେ ପକାଇବା, କାହିଁକିନା ସେଥିରେ ଭେଦିବ। ଭେଦିଲେ ଆମର ଦହି ପାଣିରେ ଆମେ ଯେତେବେଳେ ଛୁଙ୍କ ଦହି ପାଣିଟା ପକାଇବା, ସେଥିରେ ସେଇଟା ଭେଦିଲେ ତାକୁ ବହୁତ ଟେଷ୍ଟି ଆସିବ ଆଉ ଆପଣଙ୍କର ଦହିବରାଟା ନରମ ମଧ୍ୟ ହେବ। ଏଇଟାକୁ ବି ଫଲୋ କରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି, ମୁଁ ବାଟିକି ଫ୍ରିଜ୍ରେ ପୂରେଇ ଦେଇଥିଲି। ତ ଏବେ ମୁଁ ବାହାର କରିନେଇଛି ଆଣଟିକୁ। ସେଥିରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଆ ଦେହରେ ଚାହିଁଲେ ଆପଣ ଆମ୍ବୁଆ ଅଦା ବା କଞ୍ଚା ଲଙ୍କା, ଏସବୁ ଜିରା କିଛି ଆଡ଼୍ କରିପାରିବେ। ମୁଁ ଏ ମିଶ୍ରଣରେ କିଛି ବି ଆଉ ଆଡ଼୍ କରୁନି। ସିମ୍ପଲ୍ ଖାଲି ୟାକୁ ମୁଁ ବଢ଼ିଆ ଭାବରେ ଗୋଳେଇ ନେବି। ଆପଣ ହାତରେ ମଧ୍ୟ ଆକୁ ଫେଣେଇ ପାରିବେ, ନହେଲେ ଏମିତି ୱିକ୍ସ ଯଦି ଅଛି ସେଥିରେ ମଧ୍ୟ ଆପଣ କରିପାରିବେ। ଆକୁ ବହୁତ ଭଲ ଭାବରେ ଆଉ କ୍ଲକ୍ ୱାଇଜ୍ ହିଁ ମାନେ ଘୁରେଇବେ ଆକୁ। ତାକୁ ଓଲଟା କେବେ ଘୁରେଇବେ, ଯୁଆଡ଼େ ଯେଉଁ ପଟେ ଘୁରଉଛନ୍ତି ଗୋଟେ ପଟେ ଘୁରେଇବେ। ତାପରେ କଡ଼େଇରେ କିଛି ତେଲ ଗରମ କରିନେବେ, ଭଲ ରିଫାଇଣ୍ଡ ଅଏଲ୍ ଗରମ କରିନେବେ। ଏଠି ଦେଖନ୍ତୁ, ମୋ ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇଗଲାଣି ଆଉ ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଛି। ଏବେ ମୁଁ ବରା ଗୁଡ଼ିକ ହାତରେ ଟିକେ ପାଣି ଲଗେଇ ଆଣ ଗୁଡ଼ିକ ନେଇ ଏମିତି ଗୋଲ ଗୋଲ କରି ଛାଡ଼ିଦେବି। ଆପଣଙ୍କୁ ଯଦି ଭଲ ଭାବରେ ସେପ୍ ଦେଇ ଆସିବ, ତାହେଲେ ଆପଣ ସେପ୍ ଦେବେ, କାରଣ ମୋ ହାତରେ ସେପ୍ ମୁଁ ଯେତେ ଥର ଦେଇଛି, ମୋର ବିଲକୁଲ ବି ବରାର ସେପ୍ ଭଲ ହେଇନି। ତ ମୁଁ ଏମିତି ଗୋଲ ଗୋଲ ହିଁ ଛାଡ଼ିଦିଏ ତେଲରେ। ଯଦି ଆପଣଙ୍କୁ ଆସୁଛି, ତାହେଲେ ଆପଣ କରନ୍ତୁ। ଆଉ ପ୍ଲିଜ୍ ମୋର ଏଇ ବରାର ସେପ୍ ଦେଖିକି କେହି ଖରାପ ଭାବିବେନି କି କେହି କିଛି କହିବେନି, ଦୟା କରିବେ। ତ ମୋତେ ସେପ୍ ଦେଇ ଆସେନି ବୋଲି ମୁଁ ଆପଣମାନଙ୍କୁ କହିନେଇଛି। ତ ମୁଁ ଗୋଟେ ଆର୍ଟିଷ୍ଟ ନୁହେଁ ଯେ କି ମୁଁ ଏତେ ଭଲ ଆର୍ଟ କରେ ଯେ କି ମୁଁ ସବୁ କିଛି କରିନେବି। ତ ଏଠି ଭଲ ଭାବରେ ମୁଁ ଏଠି ବରାକୁ ଟିକେ ଛାଣି ନେଉଛି। ଏଇଟା ବହୁତ ହି ବାହାର ପୁରା କ୍ରିସ୍ପି ହୁଏ ଆଉ ଭିତର ବହୁତ ହି ନରମ ଆଉ ଜୁସି ହୁଏ। ଆପଣ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ଆପଣଙ୍କ ଦହିବରା ବହୁତ ଲାଜବାବ ବାହାରିବ। ଏତେ ଟେଷ୍ଟି ଦହିବରା, ଆପଣ କହିବେ ମୁଁ ସବୁଦିନ ଦହିବରା ଘରେ ବନେଇବି ଆଉ ଘରେ ହିଁ କରି ଖାଇବି। ଆପଣ ଘର ଲୋକ ନିହାତି ଭାବରେ ଆପଣମାନଙ୍କୁ ଫୋର୍ସ କରିବେ, କହିବେ କି ଆପଣମାନେ ଘରେ ତୁ ଘରେ ତୁମେମାନେ ଘରେ ବନାଅ ଆଉ ଘରେ ହିଁ ଖାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଦହିବରା ଗୁଡ଼ିକ ଫୁଲିଗଲାଣି। ଇଏ ପାଣିରେ ପଡ଼ିଲା ପରେ, ଲୁଣ ପାଣିରେ, ଯେଉଁ ଦହି ଲୁଣ ପାଣି ଆମେ କରିଛେ, ସେଥିରେ ପଡ଼ିଲେ ମଧ୍ୟ ଆହୁରି ଫୁଲିବ। ତ ଏଠି ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ମୁଁ ଏବିକା ଯେଉଁ ପାଣିଟା ରେଡ଼ି କରିଥିଲି, ଉଷୁମ ପାଣିରେ ଲୁଣ ଆଉ ଦହି ପକାଇକି, ସେଇଥିରେ ମୁଁ ଏବେ ମୋ ବରା ଗୁଡ଼ିକ ଦେଇଦେବି। ତ ପ୍ଲିଜ୍ ସେପ୍ ଗୁଡ଼ା ତ ଦେଖୁଥିବେ କେମିତିଆ ହେଇଛି। ସେପ୍ ଉପରେ ଯାଆନ୍ତୁନି, ଟେଷ୍ଟ ଉପରେ ଯାଆନ୍ତୁ, ଟେଷ୍ଟ ଜବରଦସ୍ତ। ତ ଆପଣମାନେ ଥରଟେ ନିହାତି ଭାବରେ ମୁଁ ଭାବୁଛି ଟ୍ରାଏ କରିବେ। ଏଇଟା ଦେଖନ୍ତୁ, ପେଟରେ ତା'ର କଣା କରାହେଇକି ବରା ଗୁଡ଼ିକ କରାହେଇଛି। ଏଇଟା ମୋ ମାଉସୀ ଯିଏ ଆସିଛନ୍ତି ବ୍ରହ୍ମପୁରରୁ, ସିଏ ଏଇଟାକୁ ପେଟରେ କଣା କରିକି ବରା ବନେଇଲେ, କାରଣ ସିଏ ଭଲ ବନେଇ ପାରନ୍ତି, ମୋତେ ଆସେନି। ତ ମୋତେ ଯେହେତୁ ଆସୁନଥିଲା, ମୁଁ ତ ଆପଣଙ୍କୁ କହିଛି, ଦହିବରା ମୁଁ ଆଗରୁ ବହୁତ ଥର ଫେଲ୍ ହେଇଛି, କିନ୍ତୁ ଏବେ ସକ୍ସେସ୍ ହେଇଛି ଟେଷ୍ଟରେ। ଏଠି ଦେଖନ୍ତୁ, ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ମୋର ବରା ଗୁଡ଼ିକ ଅଲରେଡ଼ି ବତୁରି ଯାଇଛି। ଏବେ ମୁଁ ସେ ଦହି ପାଣି ଗୁଡ଼ିକ ଆ ଦେହରେ ମୋର ଦହିବରାରେ ଦେଇଦେଉଛି। ଆପଣ ମନେ ରଖିବେ, ଆପଣ ଯେତେବେଳେ ଗରମ ପାଣିରେ ବରା ଗୁଡ଼ିକ ପକାଇଥିବେ, ବରା ଗୁଡ଼ିକ ପୁଣି ଯେତେବେଳେ ସେ ଦହି ପାଣି ଦିହରୁ ଆପଣ ତାକୁ ଚିପୁଡ଼ିକି ପୁରା ବାହାର କରିବେନି। ବରା ଗୁଡ଼ିକ ହାଲକା ଖାଲି ତାକୁ ଅଲଗା କରିନେବେ, ପାଣି ଗୁଡ଼ିକ ଫୋପାଡ଼ି ନେବେ ଆଉ ସେଇ ଇଏରେ ଆପଣ ଛୁଙ୍କ ଦହିଟା ଦେଇଦେବେ। ତା ଉପରେ ମୁଁ ଖାଲି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣଙ୍କୁ ଯଦି ଜିରା ଲଙ୍କାଗୁଣ୍ଡ ପସନ୍ଦ ଅଛି ବା କଳା ଲୁଣ ପସନ୍ଦ ଅଛି, ତା ଉପରେ ମଧ୍ୟ ଆପଣ ଦେଇପାରିବେ। ଧନିଆ ଚଟଣି ମଧ୍ୟ ଦେଇପାରିବେ, ଧନିଆ ପତ୍ର ମଧ୍ୟ ଦେଇପାରିବେ, ଯାହା ଇଚ୍ଛା ଆପଣ ଦିଅନ୍ତୁ। ଆଉ ଏତେ ସଫ୍ଟ ସଫ୍ଟ ବରା ଆଉ ଏତେ ଟେଷ୍ଟି ବରା, ଦହି ବରା ଆପଣମାନେ ଘରେ ବସିକି ଏନ୍ଜୟ କରନ୍ତୁ।